ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି।
ମନୁଷ୍ୟର ରକ୍ତ କେତେ ପ୍ରକାର ରହିଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଏକ ପ୍ରକାର, ଅପସନ୍ ବି ଦୁଇ ପ୍ରକାର, ଅପସନ୍ ସି ତିନି ପ୍ରକାର, ଅପସନ୍ ଡି ଚାରି ପ୍ରକାର। ତ ଫ୍ରେଣ୍ଡସ୍, ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ସୋ ଫ୍ରେଣ୍ଡସ୍, ପ୍ରଶ୍ନମାନଙ୍କର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଆପଣଙ୍କ 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ଚାରି ପ୍ରକାର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବିଶ୍ୱର କେଉଁ ଦେଶରେ ଗୋଟିଏ ବି ଗାଈ ଦେଖିବାକୁ ମିଳନ୍ତି ନାହିଁ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Australia, option B Canada, option C Syria, option D Italy. ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ସିରିଆ। ତେବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି। ମନୁଷ୍ୟ ପ୍ଲାଷ୍ଟିକ୍ ବୋତଲରେ ଥିବା ପାଣି ପିଇଲେ କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A kidney, option B ଫୁସଫୁସ, ଅପସନ୍ ସି ଲିଭର, ଅପସନ୍ ଡି ଆଖି। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଲିଭର। ତେବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି। ଘୋଡ଼ାର ପରମାୟୁ କେତେ ବର୍ଷ ହୋଇଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ 25 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 40 ବର୍ଷ। ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି 20 ବର୍ଷ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଶାଗ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ? ତେବେ ଆସନ୍ତୁ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି କଲରା ଶାଗ। ସୋ ଫ୍ରେଣ୍ଡସ୍, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ ପାଳଙ୍ଗ ଶାଗ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରତିଦିନ କଲରା ରସରେ ପାଦ ବୁଡ଼େଇ ବ୍ୟାୟାମ କଲେ କେଉଁ ରୋଗ ଠିକ୍ ହୋଇଥାଏ? ତେବେ ଆସନ୍ତୁ ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଗଣ୍ଠି ବ୍ୟଥା, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ପେଟ ବ୍ୟଥା, ଅପସନ୍ ଡି ମୁଣ୍ଡ ବ୍ୟଥା। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ଡାଇବେଟିସ୍। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଏଣ୍ଡୁଅର ରକ୍ତ କେଉଁ ରଙ୍ଗର ହୋଇଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ନୀଳ, ଅପସନ୍ ବି ସବୁଜ, ଅପସନ୍ ସି ନାଲି, ଅପସନ୍ ଡି ଧଳା। ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ସବୁଜ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଲେମ୍ବୁ ଚାଷ ସବୁଠାରୁ ଅଧିକ କେଉଁ ରାଜ୍ୟରେ ହୋଇଥାଏ? ତେବେ ଆସନ୍ତୁ ଦେଖିବା ଏହାର ଅପସନ୍ ଗୁଡ଼ିକ। Option A Bihar, option B Andhra Pradesh, option C Maharashtra, option D Calcutta. ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ମହାରାଷ୍ଟ୍ର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ବାଦାମ, ଅପସନ୍ ଡି ଅଙ୍ଗୁର। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତାହେଲେ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ବାଦାମ। ତେବେ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନଟି। କେଉଁ ପତ୍ର ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? ତେବେ ଆସନ୍ତୁ ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ତୁଳସୀ, ଅପସନ୍ ବି ନିମ୍ବ, ଅପସନ୍ ସି ପାଳକ, ଅପସନ୍ ଡି ବେଲ।
ତ ଫ୍ରେଣ୍ଡସ୍, ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ ପ୍ରେସ୍ କରିଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ସହାୟକ ହେବେ। ତେବେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ବେଳ। ବେଳପତ୍ର ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ।